ବାଲେଶ୍ୱର ଜିଲ୍ଲା ରେମୁଣାରୁ ବିଜେଡି ପ୍ରାର୍ଥୀ କିଏ ହେବ, କାହା ନାଁ ଘୋଷଣା ହେବ? ପ୍ରାର୍ଥୀ ଘୋଷଣା ବିଳମ୍ବିତ ହେଉଥିବା ବେଳେ ଏକ ଚର୍ଚ୍ଚିତ ଚେହେରା ଇଞ୍ଜିନିୟର ଗୌତମ ସେଠୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, ମୁଁ ଦୀର୍ଘ ଛାତ୍ର ରାଜନୀତିରୁ ଆଜି ଯାଏଁ ଜନସେବା ନିଜକୁ ନିୟୋଜିତ କରିଅଛି ଏବଂ ରେମୁଣା ନିର୍ବାଚନ ମଣ୍ଡଳୀ 2009ଠୁ ଗଠନ ହେବାଠୁ ରେମୁଣାବାସୀଙ୍କ ସହିତ ସୁଖ ଦୁଃଖ ଜଡ଼ିତ ଅଛି। ସାଧାରଣ କଥା, ମୋତେ ଭଲ ପାଉଛନ୍ତି ଏବଂ ମୁଁ ସେମାନଙ୍କୁ ଭଲ ପାଏ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଦଳରୁ ଟିକଟ ଆଶାୟୀ ମୁଁ ଅଛି ଏବଂ ଦଳ ମୋତେ ଟିକଟ ଦେଲେ ମୁଁ ନିଶ୍ଚୟ ବିଜୟୀ କରିବି। ଦେଖନ୍ତୁ, ରେମୁଣାବାସୀଙ୍କ ପାଇଁ ବହୁତ ପ୍ରକାର ମୁଦ୍ଦା ବା ବିକାଶର ଚିନ୍ତା କରିଅଛୁ, ମୁଁ ବ୍ୟକ୍ତିଗତ ଭାବେ କହୁଛି। ଦ୍ୱିତୀୟ କଥା ହେଲା ଯେ ରେମୁଣା ନିର୍ବାଚନ ମଣ୍ଡଳୀ ଗୋଟେ ବହୁତ ବଡ଼ ନିର୍ବାଚନ ମଣ୍ଡଳୀ ଏବଂ ସେଠି ଦୁଇ ଭାଗରେ ବିଭକ୍ତ, ଗୋଟେ କୃଷିଭିତ୍ତିକ, ଗୋଟେ ହେଉଛି ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଏବଂ ଦୁଇଟାକୁ ସମନ୍ୱୟ କେମିତି ରକ୍ଷା କରିକି ଲୋକମାନଙ୍କୁ ଆଗକୁ କେମିତି ନେଇହେବ ତା ବିଷୟରେ ମୁଁ ଚିନ୍ତା କରୁଛି ଏବଂ ଇଲେକ୍ସନ୍ ପରେ ତାର ଲୋକମାନଙ୍କ ସହିତ ତାଙ୍କ ଚିନ୍ତାଧାରାକୁ ନେଇକି ମୁଁ ଆଗକୁ ପରିକଳ୍ପନା କରିବି। ସ୍ୱାଭାବିକ କଥା, ଯୁବକମାନେ ବେରୋଜଗାର ଯେଉଁମାନେ ଅଛନ୍ତି ସେମାନେ ନିଯୁକ୍ତିକୁ ନେଇକି ତାଙ୍କ ଭିତରେ ଚିନ୍ତା ରହିବା ଦରକାର। କିନ୍ତୁ ମୁଁ ଯୁବକ ସାଥୀ ଭାଇ ଭଉଣୀମାନଙ୍କୁ ଏସୁରାନ୍ସ ଦେଉଛି ଯେ 2024 ଇଲେକ୍ସନ୍ ପରେ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବକମାନଙ୍କ ପାଇଁ ଗୋଟେ ସୁଖର ଦିନ ଆସିବ ଏବଂ ପ୍ରତିଶ୍ରୁତି ଦେଉଛି। ଦେଖନ୍ତୁ, ଦୁଇଟା ମେଜର ସମସ୍ୟା ରହିଛି। ଗୋଟେ ହେଉଛି ମେଗା ୱାଟର ପ୍ରୋଜେକ୍ଟ, ଯେଉଁ 2 ବର୍ଷ ହେଲା ହେଉଛି, ମାନେ ସାଙ୍କସନ୍ ହେଇସାରିଲା ପରେ ଯେଉଁ କାର୍ଯ୍ୟକ୍ରମ ଯେଉଁ ଷ୍ଟାର୍ଟ ହେଇଛି ତାକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ ତା ପାଇଁ ମୁଁ ଗୁରୁତ୍ୱ ଦେବି। ଦ୍ୱିତୀୟ କଥା ହେଲା ଶୀତଳ ଭଣ୍ଡାର ଉପରେ ମୁଁ ଇମ୍ପୋର୍ଟାନ୍ସ ଦେବି। ବାଲେଶ୍ୱର ଜିଲ୍ଲାରେ ଯେତିକି ଶୀତଳ ଭଣ୍ଡାର ନାହିଁ ତାଠୁ ଅଧିକା ମୁଁ ରେମୁଣା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ମାନେ ପଞ୍ଚାୟତରେ ଚେଷ୍ଟା କରିବି ଗୋଟେ ଗୋଟେ ଶୀତଳ ଭଣ୍ଡାର ତିଆରି କରିବା ପାଇଁ। ଦେଖନ୍ତୁ, ମୁଁ ଯେହେତୁ ଛାତ୍ର ରାଜନୀତିରୁ ସ୍ୱାଧୀନ ଭାବେ ସ୍ୱର୍ଗତ ଅରୁଣ ଦେବ ମୋର ନେତା, ତାଙ୍କ ନେତୃତ୍ୱରେ ମୁଁ ଆଗକୁ ଆସିଥିଲି, ମୋ ରାଜନୀତି ତାଙ୍କ ସହିତ ଦୀର୍ଘ 20 ବର୍ଷ ଧରିକି ରହିଥିଲି। ଯେହେତୁ ସିଏ ଆମକୁ ବିଜୁ ଜନତା ଦଳ ସହିତ ମାନେ ତାଙ୍କର ସମସ୍ତ କର୍ମୀମାନଙ୍କୁ, ଯେଉଁମାନେ ତାଙ୍କ ଶୁଭେଚ୍ଛୁମାନଙ୍କୁ ବିଜୁ ଜନତା ଦଳ ସହିତ କରୁଛନ୍ତି, ସ୍ୱାଭାବିକ କଥା ମୁଁ ବିଜୁ ଜନତା ଦଳ ତରଫରୁ ନିଜକୁ ମନେ କରୁଛି ଯେ ମୁଁ ଟିକଟ ନେବି ବିଜୁ ଜନତା ଦଳରୁ। ଏଇଟା ବିଜୁ ଜନତା ଦଳ ବହୁତ ବଡ଼ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଫେର ଆଜି ଉତ୍କଳ ଦିବସରେ ଫେର ମାନେ ପ୍ରମାଣିତ ହେଇଛି ନ୍ୟୁଜ୍ ଟୁଡେରେ। ମୋ କହିବାର ମାନେ ହେଉଛି ଗୋଟେ ଦଳରେ ଯେହେତୁ ବଡ଼ ଦଳ, ସମସ୍ତେ ଆଶା କରିବା ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଦଳ ଆପଣମାନଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ଏବଂ କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତାକୁ ନେଇକି ଦଳ ଟିକଟ ଦେବ। ଏବଂ ଦଳ, ମୁଁ ସବୁବେଳେ ଗୋଟେ କଥା କହି ଆସେ ଯେ ବିଜୁ ଜନତା ଦଳ କୌଣସି ପ୍ରିୟା ପ୍ରୀତି ତୋଷ ନୀତି ଆପଣାଏ ନାହିଁ। ଯେଉଁମାନେ ସାଧାରଣତଃ ଗ୍ରାସରୁଟ୍ରେ କାମ କରୁଛନ୍ତି ତାଙ୍କୁ ବି ଦଳ ଟିକଟ ଦେଇଛି ଏବଂ ବିଗତ ଦିନରେ ଆପଣ ଦେଖିଛନ୍ତି ଆଶା କରିନଥିବା ଲୋକମାନେ ହିଁ ବିଜୁ ଜନତା ଦଳରେ ଟିକଟ ପାଇଛନ୍ତି ଏବଂ ଇଲେକ୍ସନ୍ ଜିତିଛନ୍ତି।
ବାଲେଶ୍ୱର ଜିଲ୍ଲାର ରେମୁଣା ନିର୍ବାଚନ ମଣ୍ଡଳୀ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଠାରେ ରାଜନୈତିକ ବାତାବରଣ ବେଶ୍ ଉଷ୍ମ ହୋଇଉଠିଛି। ଏଠାରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବ ତାହା ଘୋଷଣା ହୋଇନଥିବାରୁ ପ୍ରାର୍ଥୀତ୍ୱକୁ ନେଇ ନାନା ଚର୍ଚ୍ଚା ଜୋର ଧରିଛି। ଏଠାର ବିଜେପିରୁ ଗୋବିନ୍ଦ ଦାସ ଦଳୀୟ ପ୍ରାର୍ଥୀ ହେବେ ବୋଲି ତାଙ୍କ ସମର୍ଥକମାନେ କହୁଥିବା ବେଳେ ବିଜେଡିରୁ ଜଣେ ନୂଆ ପ୍ରାର୍ଥୀ ଭାବେ ଗୌତମ ସେଠୀଙ୍କ ନାମ ଜୋର ଧରିଛି। ବାଲେଶ୍ୱର ରେମୁଣାରୁ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ଇଞ୍ଜିନିୟର ଗୌତମ ସେଠୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଗୌତମ ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ ସେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟ ତୁଲାଇ ଆସୁଛନ୍ତି। ଚାକିରି ପୂର୍ବରୁ ସେ ବିଭିନ୍ନ ଗଣସଂଗଠନ ଓ ସାମାଜିକ କାର୍ଯ୍ୟରେ ଲିପ୍ତ ରହିଥିବା ବେଳେ ପୂର୍ବତନ ରାଜନୈତିକ ନେତା ସ୍ୱର୍ଗତ ଅରୁଣ ଦେଙ୍କ ସହ କାର୍ଯ୍ୟ କରି ତାଙ୍କର ଦକ୍ଷତା ଦେଖାଇଛନ୍ତି। ଗୌତମ ଚଳିତ ବର୍ଷ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡି ପାଇଁ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବେ ବୋଲି କହିଛନ୍ତି। ଗୌତମ ସରକାରୀ କର୍ମଚାରୀ ହୋଇ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ବେଳେ ରେମୁଣା ଅଞ୍ଚଳର ସାମୂହିକ ଉନ୍ନତିରେ ନିଜକୁ ସାମିଲ କରିଛନ୍ତି। ଛାତ୍ର ଜୀବନରୁ ରାଜନୀତିରେ ନିଜକୁ ସକ୍ରିୟ ରଖିଥିବା ବେଳେ ପରବର୍ତ୍ତୀ ସମୟରେ ସରକାରୀ କର୍ମଚାରୀ ଭାବରେ ନିଜର ଦାୟିତ୍ୱ ତୁଲାଇଥିଲେ। ତେବେ ରେମୁଣା ନିର୍ବାଚନ ମଣ୍ଡଳୀର ବିଜେଡିର ଏକ ବୃହତ ଅଂଶ ଗୌତମଙ୍କ ପାଇଁ ଲବି ଆରମ୍ଭ କରିଥିବା ବେଳେ ଚଳିତ 2024 ନିର୍ବାଚନରେ ସେ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବେ। Bureau report, the reporter.